ଜନ୍ମାଷ୍ଟମୀ ବ୍ରତ କଲେ କ'ଣ ହେବ? ଭଗବାନଙ୍କର ପୂଜା ଯେତେବେଳେ ଆମେ ପୂଜା କରୁ, ଆମର ମାଇଣ୍ଡ, ଆମର ବଡି, ଆମର ସୋଲ୍ ସବୁ ଭଗବାନଙ୍କ ଆଡ଼କୁ ଆସିଯାଇଥାଏ। ବଡି କେମିତି ଆସିବ? ଆମେ ସେଥିପାଇଁ କି ଭଗବାନଙ୍କର ଆସ୍ଥାନକୁ ସଜାଡ଼ିବୁ, ପୋଛାପୋଛି କରିବୁ, ଫୁଲ ତୋଳିବୁ, ଗୁନ୍ଥିବୁ, ଖାଇବା ପ୍ରସାଦ କିଛି ବନେଇବୁ। ଆମର ବଡି ଏଇଟା କରୁଛି, ତାକୁ ମାଇଣ୍ଡ ମଧ୍ୟ ଡାଇରେକ୍ସନ୍ ଦେଉଛି, କିଛି କନେକ୍ସନ୍ ହେଲା। କିନ୍ତୁ ଯେତେବେଳେ ସବୁ ସଜାଡ଼ିକି ଯେତେବେଳେ ଭଗବାନଙ୍କ ପୂଜାରେ ବସିଯାଉ, ସେତେବେଳେ ସୋଲ୍ ଆକ୍ଟିଭ୍ ହେଇଯାଏ, ଆମର ଆତ୍ମା ଶାନ୍ତି ହୁଏ ସେତେବେଳେ ଭଗବାନଙ୍କ କନେକ୍ସନ୍ ଥାଉ ସେତେବେଳେ। ତେଣୁ ଯେତେବେଳେ ଆମେ ଓଷା ବାର କରୁ, ପୂଜା କରୁ, ସେତେବେଳେ ଆମର ବଡି, ମାଇଣ୍ଡ, ସୋଲ୍ ଗୋଟେ ସଂଯୋଗ ଆସିଯାଇଥାଏ, ଯେଉଁଟାକି ଏଇଟା ହେଉଛି ଆମକୁ ଚତୁର୍ଭୋଗ ସାଧନରେ ମୁଖ୍ୟ ଆଡ଼କୁ ନେବାରେ ସାହାଯ୍ୟ କରିଥାଏ। ତେଣୁ ସେଥିପାଇଁକି ଆମକୁ ସବୁ ଆମର ଶାସ୍ତ୍ର ଏତେ ସୁନ୍ଦର ଶାସ୍ତ୍ର ଯେ ଓଷା ବାର ବ୍ରତ ଦିନ ଆମେ ବ୍ରହ୍ମଚର୍ଯ୍ୟ ନିଶ୍ଚୟ ନେଚୁରାଲି ପାଳନ କରିଥାଉ। ଓଷା ବାର ବ୍ରତ ଦିନ ଘର ଦ୍ୱାର ସଫା ରଖୁ, କଳି ଝଗଡ଼ା ନ କରିବାକୁ ଚାହୁଁ, ଗୋଟେ ସୁନ୍ଦର ବାତାବରଣ ଆମର ସାଂସାରିକ ଲାଇଫରେ ହେଇଯାଏ। ଆମେ ସାଂସାରିକ ଲାଇଫରୁ ସେଦିନ ବାହାରିକି ଅଲଗା ଦିଗକୁ ଆସିଥାଉ। ନହେଲେ ସବୁଦିନ ଆମେ ସେଇ ଖାଇବା ପିଇବା, ରୋଷେଇ କର, ଅଫିସ୍ ଯାଅ, ଯାହା ସବୁ ଡେଲି ଲାଇଫ୍, ସବୁ ରୁଟିନ୍ ଲାଇଫ୍କୁ ଫଲୋ କରିଥାଉ। ସେଦିନ ଟିକେ ଅଲଗା କିଛି ହେଇଯାଏ। ଆଉ ସେଦିନ ମାଇଣ୍ଡ ଭିତରେ ସବୁବେଳେ ଭଗବାନଙ୍କ ଚିନ୍ତା ଚାଲିଥାଏ। କୁହାଯାଏ ନା, ଯେତେ କର୍ମ ଅଛି, ସବୁଠୁ ଶ୍ରେଷ୍ଠ କାମ ଯେଉଁ କର୍ମ ଭଗବାନଙ୍କ ସହିତ କନେକ୍ସନ୍ ଅଛି, ସେଇ କର୍ମଟା ହେଉଛି ସବୁଠୁ ଶ୍ରେଷ୍ଠ କର୍ମ। ତାମାନେ ଆମେ ଓଷା କରିଛୁ କହୁ, ଫୁଲ ତୋଳୁ, ଆମେ ଖାଇବୁନି ଆଜି, ଭଗବାନଙ୍କୁ ପ୍ରସାଦ ଚଢ଼େଇକି ଖାଇବୁ। ସବୁ କାମ ଭଗବାନଙ୍କ ସହିତ ଲିଙ୍କ ଅଛି। ତାମାନେ ସେଇ ଦିନଟା ଆପଣଙ୍କର ଯାତ୍ରା ମନରେ, ଶରୀରରେ, ଆତ୍ମାରେ ସବୁଆଡ଼େ ଭଗବାନଙ୍କ ଆଡ଼କୁ ଯାଉଛ, ଭଗବାନଙ୍କ ସହିତ କନେକ୍ସନ୍ ଅଛ। ସେଥିପାଇଁ କି ଆପଣ ଯେତେବେଳେ ଓଷା ବାର ବ୍ରତ କରୁଛନ୍ତି, କଲେ କ'ଣ ହେବ ଅଲରେଡ଼ି ବହୁତ ପରସେଣ୍ଟର ଆନ୍ସର୍ ପାଇଗଲେଣି। କିନ୍ତୁ ତାଠାରୁ ଆହୁରି ଗୋଟେ ବଡ଼ ଆନ୍ସର୍ ହେଉଛି, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣଙ୍କର ଜାତକର ନାଇନ୍ଥ ହାଉସ୍ ଆକ୍ଟିଭ୍ ହେଇଯିବ। ଯଦି ଆମେ ଯେତେ ଯେଉଁ ଭଳିଆ କାମ କରୁ, ଆମର ସେତେବେଳେ ଗୋଟେ ଘର ଆକ୍ଟିଭ୍ ହେଇଥାଏ। ସେତେବେଳେ ସେ ଘରର ମହାଦଶାଙ୍କର କିମ୍ବା ଅନ୍ତର୍ଦଶା ପ୍ରତ୍ୟନ୍ତର ସେଇ ଗ୍ରହଙ୍କର ଆକ୍ଟିଭ୍ ହେଇଯାଇଥାଏ। ସେତେବେଳେ ଯେତେବେଳେ ଆମେ ପୂଜା ପାଠ କରୁ, ଓଷା ବାର କରୁ, ଆମର ନାଇନ୍ଥ ହାଉସ୍ କୁହନ୍ତି ଲକ୍ ଘର ବା ଭାଗ୍ୟ ଘର, ଧର୍ମ ଘର, ଏଇ ଘରଟା ପୁରା ସୁନ୍ଦର ଭାବରେ ଆକ୍ଟିଭ୍ ହେଇଯାଇଥାଏ। ଆଉ ଏଇଟା ହେଉଛି ନାଇନ୍ଥ ହାଉସ୍ ହେଉଛି ଆମେ ଯେଉଁ କର୍ମ କରିବୁ, ଏଇଟା ପୁଣ୍ୟ କର୍ମଟା ସଞ୍ଚିତ କର୍ମ ହେଇକି ଆର ଲାଇଫକୁ ବି ଆସିଥାଏ। ଭାଗ୍ୟକୁ ଯଦି ବଦଳିବାକୁ ଚାହୁଁ, ସେଥିପାଇଁ କି ଆମେ ପୂଜା ପାଠ ଭଗବାନଙ୍କୁ ଡାକୁ, ପ୍ରାର୍ଥନା କରୁ, ପ୍ରେୟାର କରୁ ଯେ ଭଗବାନ ଆମର ଭାଗ୍ୟକୁ ବଦଳାଇ ଦିଅନ୍ତୁ। ଭଗବାନ ବଦଳାନ୍ତି କି ନ ବଦଳାନ୍ତି ଆମେ କିଛି ଜାଣିନୁ, ଆମେ ଖାଲି ଭକ୍ତିରେ ଡାକୁ। ଯେତେବେଳେ ହେଇଯାଏ, ହଁ ଭଗବାନ ବଦଳାଇ ଦେଲେ। ଯେଉଁମାନଙ୍କର କିଛି ହୁଏ ନା, ଭଗବାନ ମୋ କଥା ଶୁଣିଲେନି, ଅଭିମାନ କରନ୍ତି, ଆଉ କିଛି ଭାବନ୍ତି, ହଁ ମୋର ଭଗବାନ ଦେବେ, ଠିକ୍ ଟାଇମ୍ରେ ଦେବେ କିମ୍ବା ପ୍ରାରବ୍ଧ ମିଳୁନି। କିନ୍ତୁ ଭଗବାନ ଦିଅନ୍ତୁ ନ ଦିଅନ୍ତୁ, ମନରେ ଯେତେବେଳେ ସୁପ୍ରିମ୍ ପାୱାର ସହିତ କନେକ୍ଟ ହେଇଯିବେ, ସେତେବେଳେ ଆପଣ ଆତ୍ମା ନିଜ ସହିତ କନେକ୍ଟ ହେଲେ, ନହେଲେ ନିଜ ସହିତ ନାହାନ୍ତି, ଗୋଟେ ସ୍ଥିରତା ଆସିଥାଏ, ନିଜ ଭିତରେ ଭୟ ଦୂର ହେଇଥାଏ, ଆଉ ଗୋଟେ ଷ୍ଟାବିଲିଟିନେସ୍ ଆସିଥାଏ, ଯେଉଁଟାକି ଆମକୁ କେହି ଗୋଟେ ସୁପର ପାୱାର ଯେ ଆମକୁ ସବୁବେଳେ ସୁରକ୍ଷା ଦେଉଛି। ଏଣୁ ଭଗବାନଙ୍କ ସହିତ କନେକ୍ଟ ହେବା, ପୂଜା, ଓଷା ବାର ବ୍ରତ କରିବା ଅତି ଜରୁରୀ। ଯେଉଁମାନେ ଯେଉଁଦିନ କରୁଛନ୍ତି, ସେଇ ଦିନର ଆପଣଙ୍କର ମନର ସ୍ଥିତି ପୁରା ଚେଞ୍ଜ ହେଇଯାଏ, ଆଉ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥି ଦେବ। କାରଣ ଆପଣଙ୍କର କର୍ମଟା ଗୋଟେ ପବିତ୍ର ଆଡ଼କୁ ଯାଉଛି। ଯେତେବେଳେ ପବିତ୍ର କର୍ମ କରନ୍ତି, ଚିନ୍ତାଧାରା ବି ପବିତ୍ର ହେଇଯାଏ। ସେଥିପାଇଁ କି ଆପଣ ମଝିରେ ମଝିରେ ଓଷା ବାର ବ୍ରତ କରନ୍ତୁ।